ଦର୍ଶକ ବନ୍ଧୁ, ବସ୍ ସଂଘ ଆଲୋଚନା କରୁଛି, ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ଘୋଷଣା ସତ୍ତ୍ୱେ ବସ୍ ଚାଲୁନି। ଏହା ପଛର କାରଣ କ'ଣ ହୋଇପାରେ? ସଡ଼କ ଟିକସ ଛାଡ଼ କରିବା ପାଇଁ ବସ୍ ମାଲିକ ସଂଘ ଦାବି କରୁଛି। ତାଲା ବନ୍ଦ ସମୟରେ 5 ଦିନ ବସ୍ ଚଲାଇ ମାସକର ରୋଡ ଟ୍ୟାକ୍ସ କିପରି ଭରିବେ, ଏହି ଯୁକ୍ତି ରଖୁଛି ବସ୍ ମାଲିକ ସଂଘ। ତାଲା ବନ୍ଦ ସମୟରେ ପ୍ରାୟ 3 ମାସ ବସ୍ ଚଳାଚଳ ବନ୍ଦ ରହିଥିଲା। 3 ମାସ ପରେ ସରକାର ଚେଷ୍ଟା କରୁଛନ୍ତି ବସ୍ ଚଲାଇବା ପାଇଁ, କିନ୍ତୁ ବସ୍ ଚାଲିପାରୁନି। ଆ ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଛି, ଯାହାର ପ୍ରଚ୍ଛଦପଟ ଜାଣିବା ଜରୁରୀ। ଆଉ ସେତିକି ବେଳେ ଆମ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବସ୍ ଚାଲିବ କେବେ? ଶ୍ରୀଯୁକ୍ତ ବରଦା ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଅଛନ୍ତି। ବରଦା ବାବୁ, ବସ୍ ଚାଲିବାର ଅସୁବିଧା କୋଉଠି ରହିଛି?
ଦେଖନ୍ତୁ, ବସ୍ ଯେଉଁ ପ୍ରକାରରେ ଲକଡାଉନଠୁ ବନ୍ଦ ରହିଲା, ଆମେ ମାର୍ଚ୍ଚ ମାସରେ ପ୍ରଥମ କେତେ ଦିନ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲୁ, ଯେଉଁଥିରେ ଆମର ପ୍ୟାସେଞ୍ଜର ହେଲେ ନାହିଁ ଏବଂ ତା ପରବର୍ତ୍ତୀ ଡାଉନରେ ପୁରା ବସ୍ ବନ୍ଦ ହେଇଗଲା। ଯାହା ବି ହଉ, କରୋନାର ମହାମାରୀର ସରକାରଙ୍କ ସହିତ ହାତ ମିଳେଇ ଆମେ ସେ ଗାଡ଼ିକୁ ଟୋଟାଲ ବନ୍ଦ କରିଦେଲୁ। କର୍ମଚାରୀମାନେ କିଛି ଦିନ ଗାଡ଼ିରେ ରହିଲେ, ତାପରେ ଯେଝା ଘରକୁ ପଳେଇଲେ। ଏବେ ସମସ୍ୟା ଆସୁଛି, ଯେତେବେଳେ ସରକାର ଆମକୁ କହୁଛନ୍ତି ଗାଡ଼ି ଚଲେଇବା ପାଇଁ, ଆମ ପାଖରେ ଦୁଇଟା ସମସ୍ୟା ଆଖି ଆଗରେ ଆସୁଛି। ସେ ସରକାର କହୁଛନ୍ତି ଯେତେଟା ସିଟ୍ ତା ଦେହରେ ଲୋକ ନିଅନ୍ତୁ, ସନ୍ଧ୍ୟା 7ଟାରୁ ସକାଳ 7ଟା ଗାଡ଼ି ଚଲାନ୍ତୁ, ସବୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଗୋଟିଏ କଥା ହେଉଛି, କୌଣସି ବସ୍ ଷ୍ଟାଣ୍ଡରେ ବା ରାସ୍ତାରେ ଯେଉଁ ପାସେଞ୍ଜର ଉଠିବେ, ତାଙ୍କୁ କରୋନା ଚେକ୍ କରିବାର କୌଣସି ସିଷ୍ଟମ୍ ନାହିଁ। ଦ୍ୱିତୀୟ ହେଲା, ଏଠି ଯୋଡ଼ିଏ ସମସ୍ୟା। ଗୋଟିଏ ହେଲା ମାଲିକଙ୍କର ସମସ୍ୟା, ଦ୍ୱିତୀୟଟି ହେଲା
ଟ୍ରେନରେ ଆସୁଛନ୍ତି ଲୋକ, ଫ୍ଲାଇଟରେ ଆସୁଛନ୍ତି ଲୋକ, ଏମାନେ କ'ଣ ଟେଷ୍ଟ ହେଇକିରି ଆସୁଛନ୍ତି?
ଆପଣ ରେଲୱେ ଷ୍ଟେସନରେ ଦେଖୁଥିବେ, ଲମ୍ବା ଧାଡ଼ିରେ ଆସୁଛନ୍ତି, ଆରପିଏଫ ମାନେ ତାଙ୍କୁ
ହଁ, ସେମିତି ବସ୍ରେ ଆସିବେ।
ତାଙ୍କୁ କରିବ କିଏ? ଲୋକ କାହାନ୍ତି? ସରକାର କାହାକୁ ଦେଇଛନ୍ତି? ବରମୁଣ୍ଡାର ଅବସ୍ଥା ଆପଣ ଦେଖିଛନ୍ତି ସେଠି।
ତ ଆପଣ କ'ଣ କହୁଛନ୍ତି, ଆଗ ସବୁ କରୋନା ମୁକ୍ତ ହବ, ତାପରେ ଯାଇ ବସ୍ରେ ଆସିବେ ଲୋକମାନେ?
କରୋନା ମୁକ୍ତ ହବନି ଯେ, କରୋନା ପାଇଁ ତ ହସ୍ପିଟାଲ ହେଲା, ଇଏ ତ ଗୋଟେ ମହାମାରୀ ରୋଗ ରହିବ।
ନା, ନା, ଏ ପଏଣ୍ଟଟାକୁ ଟିକେ କ୍ଲାରିଫାଏ କରନ୍ତୁ ବରଦା ବାବୁ।
ଆଜ୍ଞା।
ଯେ ଆପଣ କ'ଣ କହୁଛନ୍ତି, ଆଗ କରୋନା ମୁକ୍ତ ସାର୍ଟିଫିକେଟ ଧରନ୍ତୁ, ତାପରେ ବସ୍ରେ ଚଢ଼ନ୍ତୁ?
ଆମେ ସେଇଆ କହୁନୁ। ଆମର ହେଉଛି ଯେ ଗୋଟେ ଘରୋଇ ବସ୍ ମାଲିକ ଯେତେବେଳେ ତା ଗାଡ଼ିକୁ 3 ମାସ ବନ୍ଦ ରଖିଲା, ଯୋଉ ପରିସ୍ଥିତିରେ ତାକୁ ରାଜରାସ୍ତାକୁ ଆଣିବା ପାଇଁ ତାଙ୍କ ଆର୍ଥିକ ଅବସ୍ଥା ବହୁତ ସଙ୍କଟ ଅବସ୍ଥା, ଗାଡ଼ି ଗୁଡ଼ାର ବ୍ୟାଟେରୀ ନାହିଁ, ମୂଷାମାନେ ତାର କାଟି ଦେଇଛନ୍ତି, ଅଧେ ଗାଡ଼ିର ଯନ୍ତ୍ରାଂଶ ଚୋରି ହେଇଗଲାଣି, ଗାଡ଼ି ଏଠି ସେଠି ପଡ଼ିଛି ଏବଂ ଯୋଉ କର୍ମଚାରୀମାନେ ଆମର ଅଛନ୍ତି ସେମାନେ ଗାଁକୁ ପଳେଇଲେଣି।
ତ ଆପଣ କ'ଣ ଆଉ ଗାଡ଼ି ଚଲେଇବେନି?
ଆମେ ଗାଡ଼ି ଚଲେଇବୁ, ଆମକୁ ଯଦି ସରକାର ଆମର ଦାବି ପୂରଣ କରିବ, ଆମକୁ ଖୋଲା ହସ୍ତରେ କିଛି ସହଯୋଗର ହାତ ବଢ଼େଇବ, ଆମେ ନିଶ୍ଚିତ ଏଇ ଯାତ୍ରୀ ସେବାକୁ।
ବରଦା ବାବୁ, ମତେ କାହିଁ ଲାଗୁଛି ବସ୍ ମାଲିକ ସଂଘ ଏ ଯୋଉ ଦାବି କରୁଛି, ଏ ଦାବି ପଛରେ ହୁଏତ ଆପଣଙ୍କର କିଛି ଯୁକ୍ତି ଥାଇପାରେ। କ'ଣ ଆପଣ ଭାବୁଛନ୍ତି ଆପଣ ଏକା ଇଏ କରୋନା ସମୟରେ ପ୍ରଭାବିତ ହେଇଛନ୍ତି, ଆମେ ମାନେ ଆଉ କେହି ପ୍ରଭାବିତ ହେଇନୁ? ଟ୍ରେନ୍, ବସ୍, ଫ୍ଲାଇଟ୍ ଆଉ ଯେତେ ଲୋକ ଅଛନ୍ତି, ହଜାର ହଜାର କିଲୋମିଟର ଆମ ଲେବର ମାନେ ଚାଲି ଚାଲି ଆସୁଛନ୍ତି, ଶ୍ରମିକ ମାନେ ଚାଲୁଛନ୍ତି। ଏ କୁହନ୍ତୁ, ଭାରତ ବର୍ଷରେ, ପୃଥିବୀରେ କିଏ ଅଛି ସେମିତି ଗୋଟିଏ ବ୍ୟକ୍ତି ଯେ କରୋନା ପ୍ରଭାବରୁ ମୁକ୍ତ ହେଇଯାଇଛି? ଆପଣଙ୍କ ବସ୍କୁ ମୂଷା କାଟି ଦେଇଛନ୍ତି, ଆଉ କୋଉଠି ଚାଷୀର ଗୋଡ଼କୁ କିଭଳି ଅବସ୍ଥାରେ ପାହାର ହେଇଛି, ସେ କଥା ବି ଆମେ ସମସ୍ତେ ଜାଣୁଛୁ। ବରଦା ବାବୁ, ଆପଣ କ'ଣ ଏକା ପ୍ରଭାବିତ ହେଇଛନ୍ତି?
ନାଇଁ।
ବସ୍ ମାଲିକ ଏ ସଂଘ ଏକା ପ୍ରଭାବିତ ହେଇଛି, ଆଉ କେହି ପ୍ରଭାବିତ ହେଇନାହାନ୍ତି? ନା ଆପଣ ଚାହୁଁଛନ୍ତି ଯେ ଲୋକ ଯିବା ଆସିବା ଜରୁରୀ, ସରକାରଙ୍କର ଦାବି ହେଉଛି ଆପଣ ତୁରନ୍ତ ଚଲାନ୍ତୁ, ଆଉ ଏଇ ହେଉଛି ଠିକ ସମୟ ସରକାରଙ୍କ ବେକରେ ବନ୍ଧୁକ ଲଗାଇବା ପାଇଁ, ବସ୍ କେମିତି ଚାଲିବ ପ୍ରଥମେ ଆମ ଦାବି ପୂରଣ କର, ଏଇଆ କହିବା ପାଇଁ ଆପଣ ଚାହୁଁଛନ୍ତି?
ସେଇଟା ଆମର ଉଦ୍ଦେଶ୍ୟ ନୁହଁ। ଆମେ ଏତେ ବର୍ଷ ଧରି ସ୍ୱାଧୀନ ହେବା ପରଠାରୁ ଯାତ୍ରୀ ସେବା ଆମେମାନେ ହିଁ କରୁଛୁ। ଯେଉଁ ଓଡ଼ିଆ ପିଲାମାନେ ଆମେ କରୁଛୁ, ଆମକୁ କୌଣସି, ଆମେ ବହୁତ ବିଭିନ୍ନ ଜାଗାରୁ ଋଣ ଆଣୁଛୁ, ପ୍ରାଇଭେଟ ସଂସ୍ଥାରୁ ଋଣ ଆଣିଛୁ ଏବଂ ସରକାର ଆମେ କେଉଁ ଜାଗାରେ ରିହାତି କରିନାହାନ୍ତି ବା ରିହାତି ଆମେ ନେଇନୁ। ମୋର ଏଠି କହିବା କଥା, ଯେଉଁ ଯାତ୍ରୀ ଆପଣ ମନୋରଞ୍ଜନ ବାବୁ ଦେଖନ୍ତୁ, ଗୋଟେ ଗାଡ଼ି 500 କିଲୋମିଟର ଦୂରରୁ ଯାତ୍ରୀ ନେଇକି ଭୁବନେଶ୍ୱର ଆସିବ, ସେ ଯାତ୍ରୀ ରହିବ କୋଉଠି? ସିଏ
ସେ ଯାତ୍ରୀ କୋଉଠି ରହିବ କ'ଣ ସେ ଆପଣଙ୍କ ଦାୟିତ୍ୱ?
ଆସିବେନି, ଗାଡ଼ିରେ ଲୋକ ହେବେନି, ଆମେ ଗାଡ଼ି କ'ଣ ଚଲେଇବୁ? ଆଜି ସରକାର, ମୁଁ ବରମୁଣ୍ଡାରେ ଆଜି ଥିଲି, ଆମେ ସବୁ ମାଲିକମାନେ ସେଠି ଗୋଟେ ମିଟିଂ ହେଇଥିଲା, ଆମେ ଥିଲୁ, ଆପଣଙ୍କର ମଧ୍ୟ ସମ୍ବାଦ ମାନେ ସାମ୍ବାଦିକମାନେ ଥିଲେ, ଦେଖିଛନ୍ତି। ସରକାର ଆଜି ଡିକ୍ଲେୟାର କଲେ ଗାଡ଼ି ଚଲେଇବେ ବୋଲି। ଯୋଡ଼ିଏ ଲୋକ ଅଛନ୍ତି କି ବସ୍ ଷ୍ଟାଣ୍ଡରେ? ଲୋକ ଶୁଣିଲେ ପଳେଇ ଆସନ୍ତି ଗାଡ଼ି ଚଲା ହବ ବୋଲି।
ଆମର କର୍ମଚାରୀମାନେ ଯେମାନେ ଯାଇ କୋଉଠି ମୂଲିଆ କାମ, କୋଉଠି ଚାଷୀ କାମ କଲେଣି, ସେମାନେ ଆମକୁ କହୁଛନ୍ତି ଆପଣ ଆମକୁ ଆର୍ଥିକ ସାହାଯ୍ୟ ଦେଲେ।
ଆପଣ ପ୍ରଥମେ ଗାଡ଼ି ଚଲାଇବା ପ୍ରୋସେସ ଆରମ୍ଭ କରିବେ, ତାପରେ ଯିଏ କାମ କରୁଛନ୍ତି ସେମାନେ ଆସି ଆପଣଙ୍କ ବସ୍କୁ ଆସିବେ, ତାପରେ ଯାତ୍ରୀମାନେ ଆପଣଙ୍କ ପାଖକୁ ଆସିବେ। ଆପଣ କ'ଣ ଏକା ଦିନକେ ଭାବୁଛନ୍ତି ସବୁ କାମ ଠିକ ହେଇଯିବ? ଏତେ ବଡ଼ pandemic ଚାଲିଛି, ଗୋଟେ ମହାମାରୀ ଚାଲିଛି, ଆସ୍ତେ ଆସ୍ତେ ସବୁ ଜିନିଷ ପଦାକୁ ଆସିବ, ସବୁ ଜିନିଷ କୁ ଆମେ କାମରେ ଲଗେଇବା, କାମ ଚାଲିବ।
ନାଇଁ, ଗାଡ଼ି କି ଗାଡ଼ି କି ନାଇଁ,
କିନ୍ତୁ ଆପଣ କହୁଛନ୍ତି ଏକା ଦିନକେ ସମସ୍ତେ ଯାତ୍ରୀମାନେ ଆସିଯାଆନ୍ତୁ, ଆମ ବସ୍ ଫୁଲ୍ ହେଇଯାଉ, ଆମ ଲୋକମାନେ ଯେଉଁମାନେ କାମ ସାରିଛନ୍ତି, କାମରେ ଭିନ୍ନ କାମରେ ଅଛନ୍ତି, ସେମାନେ ଆସିଯାଆନ୍ତୁ, ଏ ସବୁ କ'ଣ ଏକା ଦିନରେ ହେଇପାରିବ କି ବରଦା?
ନାଇଁ, ଯେତେବେଳେ ଗୋଟେ ମାଲିକ ତା ଗାଡ଼ିକୁ ଠିକ କରି ରାଜରାସ୍ତା ଉପରକୁ ଆଣିବ, ପ୍ରଥମେ ଦରକାର କର୍ମଚାରୀ। କର୍ମଚାରୀମାନେ ଏବେ ଗାଁରୁ ଆସିବା ପାଇଁ ନାରାଜ। ସେମାନଙ୍କର କରୋନା ଭୟ ରହୁଛି ଯେ ମାଲିକମାନେ ପଇସା ନେବେ, ଆମକୁ ଯଦି କରୋନା ହେବ ତାକୁ ଭରଣା କରି କିଏ କରିବ, ସେ ଆମେ କେଉଁ ଇନ୍ସୁରାନ୍ସରୁ ପାଇବୁ ଟଙ୍କା?
ଓକେ, ପ୍ରଦୀପ ବାବୁ, ଆପଣଙ୍କର କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଇଠି ପ୍ରଶ୍ନ ଉଠୁଛି ଯେ ଯୋଉ ଘରୋଇକରଣ ଆଉ ମାନେ ସରକାରୀ ହାତରେ ଥିବା ସଂସ୍ଥା, ସରକାରୀ ସଂସ୍ଥା, ପବ୍ଲିକ ସଂସ୍ଥା, ଏହାର ହଉଛି ସ୍ପଷ୍ଟ ଉଦାହରଣ ବର୍ତ୍ତମାନ ଯେ ଘରୋଇକରଣ ଫଳରେ କିଭଳି ଭାବରେ ଜନସାଧାରଣ ହନ୍ତସନ୍ତ ହଉଛନ୍ତି ବା ଘରୋଇକରଣ ଶିକାର ହଉଛନ୍ତି, ଯାହା ପ୍ରାଇଭେଟ ବସ୍ ଓନର୍ସ ଆସୋସିଏସନ ଏଠି ରଖିବାକୁ ଚାହୁଁଛନ୍ତି, ଗୋଟେ ବାର୍ଗେନ କରୁଛନ୍ତି ଲୋକଙ୍କ ସାଙ୍ଗରେ। ସରକାର ଯେତେବେଳେ ଆପଣ ଯୋଉ ଆଲୋଚନା କରୁଥିଲେ ମୁଁ ସବୁ ଶୁଣୁଥିଲି, ଧୀରେ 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 ସେ ସବୁ ଠିକ ରାସ୍ତାକୁ ଆସିବ, ଠିକ ଅର୍ଡରକୁ ଆସିବ। ବସ୍ ଓନର୍ସ ଆସୋସିଏସନର ବସ୍ ଦୀର୍ଘ ଦିନ ଧରି ଚାଲିନି, ଠିକ କଥା। ତାଙ୍କ ରୋଡ ଟ୍ୟାକ୍ସ କଥା ସେ କହୁଛନ୍ତି, ଜଷ୍ଟିଫାଏଡ କଥା ସେ କହୁଛନ୍ତି ଯେ ସରକାର ରୋଡ ଟ୍ୟାକ୍ସ ଛାଡ଼ କରନ୍ତୁ। କିନ୍ତୁ ବସ୍ ଚାଲୁ କରିବା ପୂର୍ବରୁ ଯୋଉ ବାର୍ଗେନ କରୁଛନ୍ତି, ଗୋଟେ ମାନେ ଏଇ ବାର୍ଗେନଟା ଏଇଟା ଅତ୍ୟନ୍ତ ଦୁଃଖଦାୟକ ବାର୍ଗେନ। ଏଇଭଳି ବାର୍ଗେନ କରାଯିବା ଉଚିତ ନୁହେଁ।
କିନ୍ତୁ ପ୍ରଦୀପ ବାବୁ, ଆପଣ କ'ଣ ଭାବୁନାହାନ୍ତି ପ୍ରକୃତରେ ଲୋକ ବର୍ତ୍ତମାନ ଯାଇ ଭିନ୍ନ ଭିନ୍ନ କାମ କଲେଣି, କଣ୍ଡକ୍ଟର କୋଉଠି ଅଛନ୍ତି, ଡ୍ରାଇଭର କୋଉଠି ଅଛନ୍ତି, କ୍ଲିନର କୋଉଠି ଅଛନ୍ତି ତାର ଖବର ନାହିଁ, ତେଣୁ ହଠାତ୍ କେମିତି ବସ୍ ଚାଲିବ ବୋଲି ମାଲିକ ମାନେ ପ୍ରଶ୍ନ କରୁଛନ୍ତି?
ଯଦି 5000 ବସ୍ ଚାଲୁଛି ଓଡ଼ିଶାରେ, 5000 ପ୍ରାଇଭେଟ ବସ୍ ଚାଲୁଛି, ମୁଁ ଗୋଟେ ଉଦାହରଣ ଦଉଛି, ତାହେଲେ ହୁଏତ 5000କୁ 5000 ବସ୍ ଏକା ଦିନକେ ଅନ ରୋଡ ନ ହେଇପାରେ, ବସ୍ ରାସ୍ତାକୁ ନ ଓହ୍ଲେଇପାରେ, 1000 ବସ୍ ତ ଚାଲିବ। ତ ଆଜି କାହିଁକି ବସ୍ ମାନେ ଚଲେଇଲେନି କଣ ପାଇଁ?
ତ କାହିଁକି ଚଲାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି ପ୍ରଦୀପ ବାବୁ?
କଣ କହିଲେ?
କାହିଁକି ଚଲାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ବାର୍ଗେନ କରୁଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି। ଯାହା ବରଦା ବାବୁ କହିଲେ, ସେମାନେ ଟଙ୍କା ମାଗୁଛନ୍ତି। ସମସ୍ତେ ଯେମିତି ବର୍ତ୍ତମାନ ଯେ ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଦେଇକିରି ଗୋଟେ ପ୍ରହସନ ସୃଷ୍ଟି କରିଛନ୍ତି, ସେମାନେ ସେମିତି ବୋଧେ କିଛି ଭାବୁଛନ୍ତି ଆମକୁ ଏମିତି କିଛି ପ୍ୟାକେଜ ମିଳିଯିବ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ସେ କହୁଛନ୍ତି। ଆଜି ଯେ ଖଣ୍ଡେ ବସ୍ କରିଛନ୍ତି, ଆମେ ଦେଖିଛୁ 2 ବର୍ଷ ପରେ ସେ 5 ଖଣ୍ଡ ବସ୍ କଲେଣି। ତେଣୁ କଣ ସମସ୍ତେ ଏମିତି ଅଛନ୍ତି? ବସର ଯଦି ମୂଷା କାଟି ଦେଇଛନ୍ତି, ଷ୍ଟାଫ ମାନେ ଯଦି ଗାଁକୁ ଯାଇ, ନିଶ୍ଚିତ ଷ୍ଟାଫ ମାନେ ଗାଁକୁ ଯାଇଛନ୍ତି, ତ ଷ୍ଟାଫ ମାନେ ଗାଁରୁ ଫେରି ଆସିବେ, ନିଶ୍ଚିତ ଫେରି ଆସିବେ। ସେ ଆଣିବା ବ୍ୟବସ୍ଥା ବସ୍ ମାଲିକ ମାନେ କରିବେ। ଲୋକମାନଙ୍କୁ ରାସ୍ତାରେ ସୁବିଧାରେ ଯିବାକୁ ଦିଅନ୍ତୁ।
ଦେଖନ୍ତୁ, ଯାହା କହୁଛନ୍ତି ମୁଁ ତା ଦେହରେ ଏକମତ ନୁହଁ। ଆମେ କୌଣସି ପ୍ରକାରେ ସରକାରଙ୍କୁ ଟଙ୍କା ମାଗୁନାହୁଁ। କେବେ ବି ବସ୍ ଓନର ଆସୋସିଏସନ କେବେ ସରକାରଙ୍କ ପାଖରେ ଟଙ୍କା ମାଗିନାହିଁ। କିନ୍ତୁ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯାତ୍ରୀ ସେବା ସୁରୁଖୁରୁ ଭାବରେ ଚଲେଇବା ଦରକାର। ସରକାରଙ୍କ ହାତରେ ବି ଗୋଟେ ଯାତ୍ରୀ ସେବା ଅଛି, OSRTC ଚାଲୁଛି। ସିଏ ଲାଭ ଆଉ କ'ଣ କ୍ଷତି ତାଙ୍କ ବାଲାନ୍ସ ସିଟ୍ରୁ ଜଣାପଡ଼ିବ, ଆପଣ ବି ଦେଖିପାରୁଥିବେ। ଆମେ ଏଠି ଗୋଟେ ଖଡ଼ିରୁ ଦି ଖଣ୍ଡ ଗାଡ଼ି କରୁଛୁ କ'ଣ ନା ଆମେ ନିଜେ ଗାଡ଼ି ସାଙ୍ଗରେ ବୁଲୁଛୁ, ଗାଡ଼ି ପାଖକୁ ଯାଉଛୁ, ନିଜେ ଖଟୁଛୁ, ସେଥିପାଇଁ ଆମେ ଦି ପଇସା ପାଉଛୁ।
କିନ୍ତୁ ଲାଭ କରୁଛନ୍ତି ନା ନାଇଁ ଆପଣ?
ଆମେ ଲାଭ ଯଦି କରୁଥାନ୍ତୁ ଆଜ୍ଞା, ବସ୍ ଏବେ ଆପଣ କହିବା ଭିତରେ ଗାଡ଼ି ରୋଡ ଉପରେ ଚାଲିଥାନ୍ତା।
ଖଣ୍ଡେ ବସ୍ କେମିତି 5 ଖଣ୍ଡ ହଉଛି? ଯଦି ଲାଭ କରୁନାହାନ୍ତି?
ସବୁ ଋଣ ସବୁ ଆପଣଙ୍କ ଦେଖନ୍ତୁ ଋଣ, ଏବେ ଯେଉଁ ଋଣ ଆମେ କରୁଛୁ 17, 16%, 14%ରେ ସୁଧରେ ଋଣ ଆଣୁଛୁ, ଗାଡ଼ି ଚଲଉଛୁ। ସେ ଗାଡ଼ିରେ ଲାଭ ଆଉ କ୍ଷତି କ'ଣ ଆଉ କେମିତି ପ୍ରାଇଭେଟ ବସ୍ ମାନେ ଅଛନ୍ତି ତାକୁ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ମାନେ ସଂଗଠିତ।
କିନ୍ତୁ ବସ୍ ସଂଖ୍ୟା ବଢୁଛି ନା କମୁଛି?
ବସ୍ ସଂଖ୍ୟା ବଢୁଛି।
ଆଉ ଯଦି ଆପଣମାନେ ଏତେ କ୍ଷତିରେ ଅଛନ୍ତି, ବସ୍ ସଂଖ୍ୟା ବଢୁଛି କେମିତି?
ବସ୍ ସଂଖ୍ୟା ନୂଆ ମାଲିକ ଆଜ୍ଞା ପଶୁଛନ୍ତି, ଯୋଉମାନଙ୍କର ଦେଖନ୍ତୁ ଚାକିରି ନାହିଁ।
ଯଦି ଆପଣମାନେ ସବୁ ଏତେ କ୍ଷତିରେ ଚାଲୁଥାନ୍ତେ, ନୂଆ ମାଲିକ କାହିଁକି ଆଗ୍ରହ ପ୍ରକାଶ କରନ୍ତେ ଯେ ମୁଁ ଆଉ ଗୋଟେ ବସ୍ ଚଲେଇବି ବୋଲି?
ଆପଣ ଦେଖନ୍ତୁ, ନୂଆ ମାଲିକ ଯିଏ ଆସୁଛି ସେ ପ୍ରଥମେ ଦେଖିଲା ବସ୍ଟା ବହୁତ ଲାଭଦାୟକ। ମୁଁ ବି ସେଇଥିରେ ପଶିଥିଲି, ଗ୍ରାଜୁଏସନ ପାଠ ସାରିକିରି ଏଇ ବସରେ ପଶିଥିଲି, ଲାଭଦାୟକ।
ଆପଣଙ୍କର କେତୋଟି ବସ୍ ବର୍ତ୍ତମାନ ବରଦା ବାବୁ?
ଆଜ୍ଞା?
ଆପଣଙ୍କର ବସ୍ କେତୋଟି?
ମୋର 7-8ଟି ବସ୍।
ତ ମୂଳରୁ ତ ଆପଣ ଗୋଟିଏ ବସ୍ରୁ ଆପେ ଆରମ୍ଭ କରିଥିବେ, ଏବେ 7-8 ବସ୍ରେ ପହଞ୍ଚିଲାଣି। ତ ଆପଣଙ୍କର ଲାଭ ହଉଛି ବୋଲି ତ ଆପଣ ଆଉ ଥରେ ଲୋନ୍ କଲେ।
ଏଥିରେ ଦେଖନ୍ତୁ, ମୁଁ ଏ ବ୍ୟବସାୟୀରେ ଅଛି। ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ବ୍ୟବସାୟରେ ମୁଁ ଅଛି ଏବଂ ମୋ ପୁଅ ବି ଅଛି। ଆମେ ଦୁଇ ଜଣ ଯାକ ଅଛୁ, ଦୁଇ ଜଣ ଯାକ ଖଟୁଛୁ। ଆମେ ଯୋଉ 7 ଜଣ, 7ଟା ଗାଡ଼ି ବା 8ଟା ଗାଡ଼ିର ଋଣ ଆମ ମୁଣ୍ଡ ଉପରେ।
ଆମକୁ ସରକାର ଗାଡ଼ି ବନ୍ଦ କଲେ ଆମେ କିପରି ଭାବରେ ଇନଷ୍ଟଲମେଣ୍ଟ ଦେବୁ, ତା ଉପରେ କେମିତି ଇଣ୍ଟରେଷ୍ଟ ଦେବୁ, ଇନ୍ସୁରାନ୍ସର ଅହେତୁକ ପଇସା, ଇନ୍ସୁରାନ୍ସ କେମିତି ଦେବୁ, କେମିତି ଗାଡ଼ିକି ଅନଲୋଡ଼ କରିବୁ? ଗୋଟେ ମାଲିକ ଆଗ 100 କିଲୋମିଟର ଚଲେଇବାକୁ ହେଲେ ତାକୁ ଯେତିକି ତେଲ ଦରକାର, ଗୋଟେ ମିନିମମ୍ ଗୋଟେ ଗାଡ଼ି 300 କିଲୋମିଟର ଚାଲିବ, ନହେଲେ ବଞ୍ଚିପାରିବନି। 300 କିଲୋମିଟର ଚାଲିବାକୁ ହେଲେ ଯେଉଁ ଡିଜେଲ ଦରକାର, ସେ ହାତରୁ ଆଗ ପକେଇବ। ତା ପାଖରେ 10ଟି ଲୋକ ହୁଅନ୍ତୁ, 20ଟା ଲୋକ ହୁଅନ୍ତୁ, 40ଟା ଲୋକ ହୁଅନ୍ତୁ, ଏମିତି ମାଲିକଙ୍କର ଡିଜେଲ ପାଖେ ଏ ବ୍ୟବସାୟୀର ଆପଣ ଦେଖନ୍ତୁ ବହୁତ ଶୋଚନୀୟ ଅବସ୍ଥା। ବ୍ୟବସାୟୀ ଯଦି ଭଲ ଥାନ୍ତା, ମୋ ବସ୍ ଚାଲୁଛି, ସରକାର କହିପାରିବେ ତାଙ୍କର ଲାଭ ଆଉ କ୍ଷତି କେତେ।
ଓକେ, ତ କ୍ଷତିରେ ରହି ଯେହେତୁ ଆପଣ ଏତେ ଦିନ ହେଲା ବ୍ୟବସାୟ କରୁଛନ୍ତି, ଆଉ ଅଧିକ କ୍ଷତି ସହିବା ପାଇଁ ଚାହୁଁନାହାନ୍ତି।
ନାଇଁ, ଆମେ ଯୋଉ ଅବସ୍ଥା ଏବେ ଆର୍ଥିକ ଅବସ୍ଥାରେ ଅଛୁ, ଯଦି 10 ଦିନ 5 ଦିନ ବନ୍ଦ ହେଇଥାନ୍ତା, ଆମେ ଗାଡ଼ିକି ରୋଡ ଉପରକୁ ଆଣିପାରିଥାନ୍ତୁ।
ବାବୁ କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, ଦେଖନ୍ତୁ, ଯୋଉ କଥା ବରଦା ବାବୁ କହୁଛନ୍ତି, ତାଙ୍କର ଯୋଉ ରୋଡ ଟ୍ୟାକ୍ସ କଥା ସେ କହୁଛନ୍ତି, ଇନ୍ସୁରାନ୍ସ କଥା କହୁଛନ୍ତି ଏବଂ ଆଉ ଯଦି କିଛି କଥା ସେ କହୁଛନ୍ତି, ସେ କଥା ସେ ରେସ୍ କରନ୍ତୁ, କିନ୍ତୁ ଗାଡି ଚଲାନ୍ତୁ। ଗାଡିଟା ହଉଛି ଗୋଟେ ଜନହିତକର କାମ ପାଇଁ। ଆପଣମାନେ ଯୋଉ ପ୍ୟାସେଞ୍ଜରକୁ ଭରସା କରିକିରି ଖଣ୍ଡେ ଗାଡିରୁ 5 ଖଣ୍ଡ କି 7 ଖଣ୍ଡ 8 ଖଣ୍ଡ ଗାଡି କରିଛନ୍ତି, ସେ ଲୋକମାନଙ୍କୁ ଆପଣ ଆଜି ହୁଏତ ଆସିନାହାନ୍ତି, ଯେହେତୁ କିଛି ତ୍ରୁଟି ନାହିଁ ଏବଂ ଲୋକମାନଙ୍କ ଭିତରେ ସେଇ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସେଇଥିପାଇଁ ତ୍ରୁଟି ନାହିଁ, ଲୋକମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ କିଛି ଲୋକ ରାସ୍ତାକୁ ଆସି ଫେରିକି ଘରକୁ ଯାଇଥିବେ। ତେଣୁ ଆପଣମାନେ ଗାଡି ଚଲେଇବା ଆରମ୍ଭ କଲେ ହିଁ ଧୀରେ ଧୀରେ ସେ ଆସିବ। ଯଦି ଆପଣ ଯୋଉ କଥା ବର୍ତ୍ତମାନ କହୁଛନ୍ତି, ବସ୍ ଓନର୍ସ ଆସୋସିଏସନ କହୁଛନ୍ତି, ଦେଖନ୍ତୁ, ଆମେ ଆପଣଙ୍କର ୱାର୍କର୍ସ ୟୁନିୟନ କରୁଛୁ, ଆମେ ଆପଣମାନଙ୍କର ଯୋଉ ଷ୍ଟାଫଙ୍କର ୟୁନିୟନ କରୁଛୁ, ସେମାନଙ୍କ ଦାବି ଆପଣଙ୍କ ପାଖରେ ମଧ୍ୟ ଆମେ କରୁଛୁ, ସେମାନଙ୍କୁ ଆପଣ ଦିଅନ୍ତୁ, କିନ୍ତୁ ତାଙ୍କ ଦାବି ପୂରଣ କରନ୍ତୁ। କିନ୍ତୁ ଗୋଟେ କଥା ହଉଛି ଏଠି, ଯଦି ଆପଣ ଯୋଉ କଥା ଉଠଉଛନ୍ତି ସେଇ କଥା କପଡ଼ା ଦୋକାନୀ ଉଠେଇବେ, ସେଇ କଥା ଯୋଉ ଯେତେ ହୋଟେଲ୍ସ ମାନେ ଉଠେଇବେ, ସେଇ କଥା ରେଷ୍ଟୁରାଣ୍ଟ ମାନେ ଉଠେଇବେ, ସେଇ କଥା ଆଉ ଯେତେ ଏବେ ମଦ ଦୋକାନୀ ମାନେ ଉଠେଇବେ, ସମସ୍ତେ ଉଠେଇଲେ ତାହେଲେ ଇଏ ମାର୍କେଟଟା ଆମେ କଣ ବନ୍ଦ କରିଦେବା? ଆମେ କଣ ପୁରା ଷ୍ଟାଣ୍ଡଷ୍ଟିଲ୍ କରିଦେବା? ଆମେ ଚାଲିବାନି? ଗୋଟେ ଏଇଟା ଯୋଉ ପାଣ୍ଡେମିକ ହେଲା, ଏଇଟା ଗୋଟେ ବିଶ୍ୱ ମହାମାରୀ, ଯେ ସମସ୍ତେ ବିପଦରେ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ ବର୍ଡନ ନେବାକୁ ପଡିବ। ଆମେ
ସମସ୍ତଙ୍କୁ ବର୍ଡନ ନେବା ପାଇଁ ପଡିବ। ପ୍ରଥମ ମୁଁ ଜାଣିବା ପାଇଁ ଚାହିଁବି, ବସ୍ କେମିତି ଚାଲିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ କହୁଛି, ବସ୍ ମାଲିକ ଜିଦିରେ ବସିନାହାନ୍ତି। ଫନି ହେଲା, ଫନି ବେଳେ ଗାଡ଼ି ମାସ ମାସ ଧରି ବନ୍ଦ ହେଲା। ଫନି ଟାଇମ୍ରେ ବି ଆମେ ଲୋକମାନଙ୍କୁ କଲିକତା, ଲକ୍ଷ୍ନୌରେ ବି ଆମ ଗାଡ଼ି ନେଇକି ଛାଡ଼ିଲା।
ପଇସା ନେଇଥିବେ, ଛାଡ଼ିଥିବେ, କ'ଣ?
ମୁଁ ସେ କଥା କହୁନି, କିନ୍ତୁ ଫନି ଟାଇମ୍ରେ ତ ଆମେ ସରକାରଙ୍କୁ ଟ୍ୟାକ୍ସ ଛାଡ଼ ମାଗିନୁ। ଆମ ଗାଡ଼ି ବନ୍ଦ ହେଇକି ପଡ଼ିଲା।
ଏବେ କାହିଁ ମାଗୁଛନ୍ତି?
ଏବେ ମାଗୁଛୁ, ଏଇଟା 3 ମାସର ଲକଡାଉନ ହେଲା, ମାନେ ଲୋକ ମାଲିକ ମାନେ ଯାହା କମେଇଥିଲେ ସେ ତାଙ୍କ ଘର ଖର୍ଚ୍ଚ, ଷ୍ଟାଫ।
3 ମାସ ପାଇଁ କ'ଣ ଆପଣ ଯେତେବେଳେ ଗାଡ଼ି ବନ୍ଦ କରିଥିଲେ ଆପଣ ଟ୍ୟାକ୍ସ ଦଉଛନ୍ତି?
ଅଫରୋଡ ଅଛି। ଯେତେବେଳେ ଆମେ ଅନରୋଡ କରିବୁ, ଆମର ଆଇନ ଅନୁସାରେ, ଏମଭି ଆକ୍ଟ ଅନୁସାରେ ଆମେ ଟ୍ୟାକ୍ସ ଦବୁ, ଇନ୍ସୁରାନ୍ସ କରିବୁ।
ତ ଆପଣ କହୁଛନ୍ତି 3 ମାସର ଟ୍ୟାକ୍ସ ଆପଣଙ୍କୁ ଛାଡ଼ି ଦିଆଯାଉ?
3 ମାସର ଆମେ ଅଫରୋଡ ବେଳେ ତ ଆମର ଟ୍ୟାକ୍ସ ଲାଗିବନି ଆମ ଆଇନଗତ। ଆମେ ଚାହୁଁଛୁ ଆମର ଯୋଉ ଗାଡ଼ି ଉଠେଇବୁ, ଯୋଉଦିନ ଆମେ ଅନରୋଡ କରିବୁ, ସେ ମାସର ଟ୍ୟାକ୍ସ ଛଡ଼ାଯାଉ ଆମକୁ, ନହେଲେ ଆମେ ଚଲେଇ ପାରିବୁନି। ଆମକୁ ସରକାରର ତ ସହଯୋଗ କିଛି କରିବ। ଯାତ୍ରୀ ସ୍ୱଳ୍ପ ଗୋଟେ କ'ଣ ଶିଳ୍ପଟେ ରୁଗ୍ଣ ହେଲା ବୋଲି ସେ କ'ଣ ବନ୍ଦ ହେଇଯିବ?
ଆପଣ କେବଳ ଟ୍ୟାକ୍ସ କଥା କହୁଛନ୍ତି ନା ଆଉ କିଛି କହୁଛନ୍ତି?
ଆଉ ଅଛି ଆମର ଇନଷ୍ଟଲମେଣ୍ଟରେ ଇଣ୍ଟରେଷ୍ଟ ଛାଡ଼ କରନ୍ତୁ। ଆମେ ରୋଜଗାର କରୁନୁ, ଆମେ ଇଣ୍ଟରେଷ୍ଟ ଦେଇପାରିବୁନି। ଆମେ ଇନଷ୍ଟଲମେଣ୍ଟ ଦେବୁ, କିନ୍ତୁ ଇଣ୍ଟରେଷ୍ଟ ଦେଇପାରିବୁନି।
କେତେ ମାସର ଦେବେନି?
ଆମେ 6 ମାସର ମାଗିଛୁ, ଡିମାଣ୍ଡ ଆମର।
6 ମାସ ପର୍ଯ୍ୟନ୍ତ ଆପଣ ଇଣ୍ଟରେଷ୍ଟ ଦେବେନି?
ନା, ଆଉ ଆମରକୁ 6 ମାସ।
ଇଣ୍ଟରେଷ୍ଟ ତ ସରକାରଙ୍କ ହାତରେ ନାହିଁ। ଆପଣ ଲୋନ୍ କରିଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କ ସାଙ୍ଗରେ କଥା ହେବେ। ସରକାର କେମିତି କହିବେ ଯେ ଆପଣ ଇଣ୍ଟରେଷ୍ଟ ଦେବେନି ବୋଲି?
ସେଇଟା ଆମେ ସରକାରଙ୍କ ପାଖରେ ଡିମାଣ୍ଡ ସେଣ୍ଟ୍ରାଲ
ଚାଷୀମାନଙ୍କର କ'ଣ ଯୋଉମାନେ ଋଣ କରିଛନ୍ତି ତାଙ୍କର ଇଣ୍ଟରେଷ୍ଟ ଛାଡ଼ ହେଲାଣି? ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଲୋନ୍ କରିଛନ୍ତି, ଯେଉଁମାନେ ଟୁ ହ୍ୱିଲର କିଣିଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ କ'ଣ ଛାଡ଼ି ଦିଆଗଲାଣି? ସୁଧ ଛାଡ଼ ହେଇଗଲାଣି?
ହେଲେ ବି
ଆପଣ କେମିତି କହିବେ ଯେ ଆମର କେବଳ ବସ୍ ବାଲାଙ୍କର ସବୁ ଛାଡ଼ି ଦିଆଯାଉ ବୋଲି?
ବସ୍ ନାଇଁ, ବସ୍ ଯେତେବେଳେ ଚାଲିବାକୁ ହବ, ଗୋଟେ ଯାତ୍ରୀ ସେବା ଯେତେବେଳେ
ଯାତ୍ରୀ ସେବା ସମସ୍ତେ କରୁଛନ୍ତି ବରଦା ବାବୁ, ଆମେ ବି ସେବା କରୁଛୁ। ଏଠି ସାମ୍ବାଦିକତା ମଧ୍ୟ ଗୋଟେ ସେବା। ତେଣୁ ସେବା ବହୁ ପ୍ରକାର ଅଛି। ମୋର କହିବାର କଥା ହେଉଛି ବରଦା ବାବୁ, ଏ ଦୁନିଆରେ ସବୁ ପ୍ରକାରର ଲୋକ, ସବୁ ବର୍ଗର ଲୋକ, ସବୁ ସ୍ତରର ଲୋକ ପ୍ରଭାବିତ ହେଇଛନ୍ତି। ତ ଆପଣ ହେଉଛନ୍ତି ଗୋଟିଏ ସେକ୍ଟର। ତ ଆପଣ ଯେଉଁଟାକ ରିଜନେବଲ୍ ଡିମାଣ୍ଡ କରିବେ, ସେଇ ଯାତ୍ରୀମାନେ ଆପଣମାନଙ୍କୁ ଟଙ୍କା ଦେଲା ବେଳକୁ ଗୋଟିଏ ବସ୍ରୁ 7ଟା ବସ୍ ଆପଣ କରିଛନ୍ତି ବା ଏଇ ଗୋଟିଏ ଶିଳ୍ପ, ଗୋଟିଏ ସେକ୍ଟର ଚାଲିଛି। ଯଦି ଆପଣ କହିବେ ଯେ ଅସୁବିଧା ସମୟରେ ଆମକୁ ଏଇଆ ନ କଲେ ଆମେ ଗାଡ଼ି ଚଲେଇବୁନି, ଏହାଦ୍ୱାରା ଆପଣ ଏ ଓଡ଼ିଶା, ଓଡ଼ିଆ ଲୋକଙ୍କ ପାଇଁ, ଗରିବ ଓଡ଼ିଆଙ୍କ ପାଇଁ ଅନ୍ୟାୟ କରୁଛନ୍ତି କି ନାହିଁ?
ମୋତେ ଦେଖନ୍ତୁ, ଏବେ ଆମେ ଯଦି ଗାଡ଼ିକୁ 30 ତା ଜୁନ୍ ଫାଷ୍ଟ ୱିକ୍ରେ ଉଠେଇବୁ, ଗୋଟେ ଗାଡ଼ି ପିଛା ମିନିମମ୍ 15ରୁ 16 ହଜାର ଟଙ୍କା ଟ୍ୟାକ୍ସ ଦେବୁ।
ଯାହାର ଚାରି ଖଣ୍ଡ ଗାଡ଼ି, ସେ ମିନିମମ୍ ଆଗ
ଟ୍ୟାକ୍ସରେ ଆପଣଙ୍କୁ ରିହାତି ଦିଆଯାଇପାରେ, କିନ୍ତୁ ଆପଣ କହିବେ ଆମେ ସୁଧ ଦବୁନି ବ୍ୟାଙ୍କ ଲୋନର।
କେମିତି ଦେବୁ? ଆମେ ତ ଗାଡ଼ି ଚଲେଇନୁ, ରୋଜଗାର କରୁନୁ, ଆମେ ତ ଦି ପଇସା କମେଇନୁ, ଆମେ କେମିତି ଚଲେଇବୁ?
ତ ଏ ନିଷ୍ପତ୍ତି ତ କେନ୍ଦ୍ର ସରକାର ନେବେ।
କୋଉଠୁ ଦବୁ?
ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ କ'ଣ କେବଳ ବସ୍ ବାଲାଙ୍କର ଛାଡ଼ ହବ?
କେନ୍ଦ୍ର ସରକାର ନେବେ।
ଏ ତ ଭାରତ ବର୍ଷ ପାଇଁ ନିଷ୍ପତ୍ତି ହେବା ଦରକାର।
ସେଇଟା ଆମର ଡିମାଣ୍ଡ।
ଓଡ଼ିଶା ସରକାର କୋଉଠି ନିଷ୍ପତ୍ତି ନେବେ ଯେ ଆପଣଙ୍କର ଇଣ୍ଟରେଷ୍ଟ ଛାଡ଼ ହବ ବୋଲି?
ନାଇଁ, ଆମେ ଦିଟା ଦେଇଛୁ। ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାଡ଼ି ପାରିବ ତାକୁ ଦେଇଛୁ, ଯୋଉଟା ରାଜ୍ୟ ସରକାର ଦେଇପାରିବ ତାକୁ ପାଖରେ ଆଦାନ କରୁଛୁ।
ରାଜ୍ୟ ସରକାର ଆପଣଙ୍କୁ କେବଳ ଟିକସରେ ରିହାତି ଦେଇପାରିବେ। ତ ଏଇଟି ହେଉଛି ଆପଣଙ୍କର ଜେନୁଇନ୍ ଦାବି ହେଇପାରେ। ତ ଇଣ୍ଟରେଷ୍ଟ ଛାଡ଼ ଦାବି ଯଦି ଆପଣ କରିବେ, ତାହେଲେ ଭାରତ ବର୍ଷର, ଓଡ଼ିଶାର ସବୁ ଲୋକଙ୍କର କାହିଁକି ଇଣ୍ଟରେଷ୍ଟ ଛାଡ଼ ହେବନି? ଯେଉଁମାନେ ଅନେକ, ଆମେ ସମସ୍ତେ ଲୋନ୍ କରିଛୁ କିଛି କିଛି। ଆମର ତ ପୁଣି ଆମର ଅର୍ଥନୀତି ଆପଣଙ୍କ ଭଳି ସମୃଦ୍ଧ ନୁହେଁ। ସାଧାରଣ ବ୍ୟକ୍ତିଟିଏ ଯେ ରୋଜଗାର କରୁଛି, ଚାକିରିଟିଏ କରୁଛି, ତାର ମଧ୍ୟ ଲୋନ୍ ଅଛି, ତାର ମଧ୍ୟ ଇଣ୍ଟରେଷ୍ଟ ଛାଡ଼ ହେବା ଦରକାର ନା କେବଳ ବସ୍ ମାଲିକମାନଙ୍କର ଛାଡ଼ ହେବା ଦରକାର? ତ ବଡ଼ କଥା ହେଉଛି, ଟିକସରେ ରିହାତି ଯଦି ଦିଆଯାଏ, ବରଦାବାବୁ, ଆପଣଙ୍କ ଗାଡ଼ି ଚାଲିବ କି?
ଆମର ଦେଖନ୍ତୁ, ସେ କଥା ତ ଆମେ ଆଲୋଚନାରେ କାଲି ମନ୍ତ୍ରୀ ଡାକିଛନ୍ତି, 4ଟା ବେଳେ ମିଟିଂ ଅଛି। ଆମେ ସେଠି ଆଲୋଚନା କଲା ପରେ ଗାଡ଼ି କେମିତି ଚାଲିବ, କ'ଣ ରହିବ, ତାର ସିଦ୍ଧାନ୍ତ ନେବୁ। ଏବଂ ଆମର ଜେନେରାଲ ବଡି ଅଛି ବୁଧବାର ଦିନ, ସେଥିରେ ବି ଆମେ ସିଦ୍ଧାନ୍ତ ନେବୁ। କିନ୍ତୁ ଘରୋଇ ବସ୍ ମାଲିକଙ୍କ ପାଇଁ ଓଡ଼ିଶା ସରକାରଙ୍କର ସହଯୋଗର ହାତ ଦରକାର। ମୋର ଏଇଟା ଅନୁରୋଧ ଓଡ଼ିଶା ସରକାରଙ୍କୁ, କାହିଁକି ନା ଯାତ୍ରୀ ସେବା ଆମେ ସବୁବେଳେ, ଆଜି 120ଟା ଗାଡ଼ି ଗଲା ପ୍ରବାସୀ ଲେବରମାନଙ୍କୁ ଧରିକିରି ଛାଡ଼ିବା ପାଇଁ। ଆମେ ତ ସରକାରଙ୍କୁ ଗାଡ଼ି ଦେବାରେ ମନା କରୁନୁ। ଗାଡ଼ି କୋଉ ରେଟ୍ରେ ଗଲା?
ବରଦାବାବୁ, ଆପଣ ସେବା ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ସେବା, କିନ୍ତୁ ଏହା ଗୋଟେ ବ୍ୟବସାୟ ମଧ୍ୟ। ତେଣୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ବ୍ୟବସାୟ କରୁଛେ, କେବଳ ସେବା କରୁନେ।
ଦେଖନ୍ତୁ ଆଜ୍ଞା, ଡାକ୍ତର ବି ଡାକ୍ତର ବି ସେବା କରୁଛନ୍ତି, କିନ୍ତୁ ସାଲାରୀ ପାଉଛନ୍ତି।
ତ ଆମେ କହିବା ପାଇଁ କହୁଛେ, ସମସ୍ତେ ଆମେ ସେବା କରୁଛେ।
ଆଜ୍ଞା, ସେବାରେ ବି ଜଗନ୍ନାଥଙ୍କର ଯିଏ ବି ସେବା କରୁଛି, ସିଏ ବି ଦକ୍ଷିଣା ପାଉଛି।
ଆମେ ସାମ୍ବାଦିକମାନେ ମଧ୍ୟ ସେବା କରୁଛୁ, କିନ୍ତୁ ଆମେ ତ ଦରମା ପାଉଛୁ, ପଇସା ପାଉଛୁ କି ନାହିଁ? ସମସ୍ତେ ସମସ୍ତେ ସେବା କରୁଛନ୍ତି, ସମସ୍ତେ ପଇସା ପାଉଛନ୍ତି।
ପଇସା ତ ମୁଖ୍ୟ ଆଜ୍ଞା, ଗୋଟେ ଚଳିବା ପାଇଁ।
ଏହା ଏକ ବ୍ୟବସାୟ। ବ୍ୟବସାୟିକ ଭିତ୍ତିରେ ଆମେ ଆଲୋଚନା କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଶ୍ୱ ମହାମାରୀ ଚାଲିଛି, ଏ ସମୟରେ ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ସାଇଡ଼ରୁ ମଧ୍ୟ ଗୋଟେ CSR ରହିବା ଦରକାର, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆମେ ଯାହାକୁ କହୁ, ଯେ ଲସ୍ରେ ସମସ୍ତେ ଅଛନ୍ତି ଏ ଦୁନିଆରେ। ଚାଷୀ ଠାରୁ ଆରମ୍ଭ କରି ଶ୍ରମିକ, ଯିଏ ମଜୁରୀ ପାଉନି, ସେ ବି ଲସ୍ରେ ଅଛି। ବସ୍ ମାଲିକ ସଂଘ ବି ଏ ଲସ୍ ସମ୍ପର୍କରେ ନିଜେ ଦାୟିତ୍ୱବାନ ହେଇକରି ଏଇ ଦାୟିତ୍ୱକୁ ନେବା ଉଚିତ ଯେ ଲସ୍ ହେଲେ ମଧ୍ୟ ଆମେ ଲୋକଙ୍କ ପାଇଁ ପ୍ରକୃତ ସେବା ସେତିକି ବେଳେ କରିବୁ ଯେତେବେଳେ ବସ୍ ଚଲେଇବୁ। ଯେତେ ଦିନ ଆପଣ ଗଡ଼େଇ ଗଡ଼େଇ ଚାଲିବେ, ଓଡ଼ିଆ ଜାତିର କ୍ଷତି ହେବ, ଓଡ଼ିଶା ଲୋକଙ୍କର କ୍ଷତି ହେବ। ତେଣୁ କଥା ହେଉଛି, ଲସ୍ ସମସ୍ତଙ୍କର ହେଉଛି, କ୍ଷତି ସମସ୍ତଙ୍କର ହେଉଛି। ଦରମା କାଟ ହେଲେ ସାଧାରଣ ଲୋକର କ୍ଷତି ହେଉଛି। ତେଣୁ ଯେତେବେଳେ ସମସ୍ତଙ୍କ ପାଇଁ କ୍ଷତିର ମାତ୍ରା ସମାନ, ବସ୍ ମାଲିକ ସଂଘ ମଧ୍ୟ କ୍ଷତି ସହିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ, ମୁଁ ଯିବି ବରଦାବାବୁଙ୍କ ପାଖକୁ।
କହିବାକୁ ଚାହୁଁଥିଲି, ବରଦବାବୁ ଯେମିତି ଦାବି କରୁଛି ସରକାରଙ୍କ ପାଖରେ, ନିଜ ଉପରେ ଯୋଉ ବର୍ଡନ ଅଛି, ମାନେ ଇନଷ୍ଟଲମେଣ୍ଟର, ଅଲରେଡି ତ ରିଜର୍ଭ ବ୍ୟାଙ୍କ ଇନଷ୍ଟଲମେଣ୍ଟ କହିଛନ୍ତି, ଘୁଞ୍ଚେଇ ଦେବା ପାଇଁ କହିଛନ୍ତି। ଇନଷ୍ଟଲମେଣ୍ଟ
ଡେଫର କରିପାରିବେ 3 ମାସ ପର୍ଯ୍ୟନ୍ତ, ଆଉ 3 ମାସ ସମୟ ଅଛି।
କିନ୍ତୁ ଲୋନର ଇଣ୍ଟରେଷ୍ଟ ତାଙ୍କୁ ଦେବାକୁ ପଡିବ। ମୁଁ କିନ୍ତୁ ଆଉ ଗୋଟେ କଥା, ମୁଁ ୱାର୍କର୍ସ ମାନଙ୍କ, ତାଙ୍କରି ଯୋଉମାନେ ୱାର୍କର୍ସ ଆଜି କହୁଛନ୍ତି ଗାଁରେ ଅଛନ୍ତି, ସେମାନେ ଗାଁକୁ କାହିଁକି ଗଲେ? ଯଦି ସେମାନେ ସହରରେ ତାଙ୍କୁ ରଖିଥାନ୍ତେ, ତାଙ୍କର ଯେତିକି ପାଉଣା, ବାର୍ଷିକ ମାସିକ ପାଉଣା ଯେତିକି ପାଆନ୍ତି, ସେ ରୋଜ ପାଆନ୍ତି, ସେ ନିଶ୍ଚିତ ଭାବରେ ବସ୍ ମାଲିକ ମାନେ ତାଙ୍କୁ ଦେଇନାହାନ୍ତି। ତେଣୁ ବସ୍ ମାଲିକ ମାନେ ଜଣେ ଏମ୍ପ୍ଲୟର ହିସାବରେ ଯେତେବେଳେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ରିସ୍କ ନେଇଛନ୍ତି, ସେତେବେଳେ ତାଙ୍କର ୱାର୍କମ୍ୟାନ ମାନଙ୍କୁ ସେ କମ୍ପେନସେସନ ଦେଇଛନ୍ତି କି? କେତେ ମାସ, 3 ମାସ ବନ୍ଦ ହେଲା ବେଳେ, 2 ମାସ ବନ୍ଦ ହେଇଛି, 2 ମାସରୁ ସେ ଦେଇଛନ୍ତି କି? ତାଙ୍କ ରୋଜ ଦେଇଛନ୍ତି?
ହଁ, ଓକେ, ଲାଷ୍ଟ କମେଣ୍ଟ ବରଦାବାବୁ, ମୁଁ ଶେଷ କରିବି। ଆପଣ ଯେତେବେଳେ ରିହାତି ମାଗୁଛନ୍ତି, ଆପଣ କର୍ମଚାରୀ ଦରମା ଦେଇଛନ୍ତି?
ମୁଁ ଦେଖନ୍ତୁ, ଆପଣଙ୍କୁ କହୁଛି, ଆମ ବସ୍ ଯୋଉ ଚାଲେ, ଆମର ଡେଲି ଇନକମ୍ ଆମକୁ ଡେଲି ପେମେଣ୍ଟ କରାଯାଏ। ଆମେ ଷ୍ଟାଫଙ୍କୁ ଡେଲି ପଇସା ଦେଇଦେଉ, ଆମର ମନ୍ଥଲି ନାହିଁ, ସିଷ୍ଟମ ହିଁ ନାହିଁ।
ସବୁଦିନ ପଇସା ଦିଅନ୍ତି?
ଆମେ ସବୁଦିନ ପଇସା
ଆଉ କୌଣସି କର୍ମଚାରୀର ପଇସା ବାକି ନାହିଁ?
ବାକି ନାହିଁ। ତାପରେ ମଧ୍ୟ ଯେତେବେଳେ ସେମାନେ ଘରକୁ ଯାଇଛନ୍ତି, ଆମେ ତାଙ୍କୁ ପଇସା ଦେଇଛୁ। ଏବେ ମଧ୍ୟ ଆମମାନଙ୍କର ଯୋଉ କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ଅଳ୍ପ ବହୁତ ଦଉଛୁ ଏବଂ ନିଜର ପରିବାର ମେଣ୍ଟେନ କରୁଛୁ। ଆମର ଦରମା ନାହିଁ।
ମନୋରଞ୍ଜନ, ଗୋଟେ ଇଣ୍ଟରପ୍ସନ। ଏଇଟା ସେ ଯାହା କରୁଛନ୍ତି, ବସ୍ ମାଲିକ ମାନେ ଯାହା କରୁଛନ୍ତି, ସେଟା ଭୁଲ କରୁଛନ୍ତି। ଏଇଟା ଲେବର ଆକ୍ଟକୁ ସେମାନେ ଉଲ୍ଲଂଘନ କରିକି ଏସବୁ କାମ କରୁଛନ୍ତି। ସେମାନଙ୍କୁ ମାସିକିଆ ପେମେଣ୍ଟ ଦେବା କଥା ଏବଂ
ଡେଲି କଣ ଦେଇପାରିବେନି?
ମାସିକିଆ
ମୁଁ ଚାହିଁବି ମୋ କର୍ମଚାରୀଙ୍କୁ ମୁଁ ଦିନକୁ ପଇସା ଦେବି ପ୍ରତିଦିନ, ଅସୁବିଧା କଣ ଅଛି? ଲେବର ଆକ୍ଟର କୋଉଠି ଭାୟୋଲେସନ ହେଲା?
ଜଣେ ଶୁଣନ୍ତୁ, ଜଣେ ଆଜି କାମ କଲା ଗୋଟେ ଅନୁଷ୍ଠାନରେ, ତାକୁ କାଲି କାମ ଦେବେନି, ସେ ଚଳିବ କେମିତି? ତା ପରିବାର
ସେ ଭିନ୍ନ କଥା। କିନ୍ତୁ ମୁଁ ଯଦି ଚାହିଁବି ମୋ ଏମ୍ପ୍ଲୟି ମାନଙ୍କୁ ସବୁଦିନ ପଇସା ଦେବା ପାଇଁ, ତାହେଲେ ମତେ କିଏ ମନା କରିବ? ମୁଁ କାଲି କାହିଁକି ଦେଲି ନାହିଁ କାମ, ସେ ଆଉ ଗୋଟିଏ ପ୍ରଶ୍ନ। ମୁଁ ଯଦି ସବୁଦିନ ପଇସା ଦେବି, ତାହେଲେ କିଏ ମନା କରିବ ମତେ? ଓକେ।
ଏଟା ସେ ଲେବର ଆକ୍ଟକୁ ଡେଭିଏଟ୍ କରୁଛନ୍ତି। ଲେବର ଆକ୍ଟ ସେଟା କହୁନି। ଲେବର ଆକ୍ଟ କହୁଛି ଜଣେ ଲୋକ କାମ କରୁଛି ଏବଂ ତାଠୁ ପେମେଣ୍ଟ ପାଉଛି ମାନେ ତାର ସେ ମାସ ଗ୍ୟାରେଣ୍ଟି ସେ ପାଇବା ଦରକାର।
ନା, କାମର ଗ୍ୟାରେଣ୍ଟି ସେ ପାଇପାରେ।
ସେ କୋଉଠିକି ଯିବ?
କିନ୍ତୁ
ଲେବର ଆକ୍ଟରେ ଆଜ୍ଞା, ଲେବର ଆକ୍ଟରେ ଶୁଣନ୍ତୁ, ଲେବର ଆକ୍ଟରେ ଆମ ବସ୍ ସବୁଦିନେ ଚାଲୁନାହିଁ।
ବର୍ଷକରେ ଆପଣ ଭାରତ ବନ୍ଦ, ଓଡ଼ିଶା ବନ୍ଦ, ଭୁବନେଶ୍ୱର ବନ୍ଦ କେତେ ଥର ହେଉଛି ଆପଣ ଦେଖିବେ। ସେଥିରେ ବି ଆମେ ତାଙ୍କୁ ଦରମା ଦେଇ ରଖୁ, କାରଣ ଦିନେ ପାଇଁ ଛାଡ଼ି ପାରୁନି।
ବ୍ୟବସାୟରେ ସେଇଟା ଗୋଟେ
ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ। ଆପଣ ଯୋଉ କଥା କହିଲେ ମୁଁ କହୁଛି, ଗୋଟେ ଡ୍ରାଇଭର 30 ଦିନ ଖଟି ପାରିବନି, ତାକୁ ଆମେ 30 ଦିନର ଦରମା କେମିତି ଦେବୁ? ଆମେ ଆଣିବୁ କୋଉଠୁ? ଆମ ଗାଡ଼ି ଯେତେ ଦିନ ଚାଲିବ, ଯୋଉଦିନ ବ୍ରେକଡାଉନ୍ ଗାଡ଼ି ହେଉଛି ସେଦିନ ବି ଆମେ ତାଙ୍କୁ ଆମର ଦରମା ଦେଉଛୁ, କିନ୍ତୁ ଆମେ ଗାଡ଼ିଟାକୁ ମାସିକିଆ ତାଙ୍କୁ ଦବୁ କେମିତି? ଆମ ଗାଡ଼ି ତ ମାସେ ହିଁ ଚାଲିବନି। ଗୋଟେ ଗାଡ଼ି 30 ଦିନ ଚାଲେନି।
ମାସିକିଆ ରୋଜ ନଦେଲେ କେମିତି ହବ?
ଓକେ, ଏ ସମ୍ପର୍କରେ ଭିନ୍ନ ଭିନ୍ନ ଯୁକ୍ତି ରହିଛି ଏବଂ ଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ବଡ଼ କଥା ହେଉଛି ବରଦା ବାବୁ ଯେ ଗାଡ଼ି ଚାଲିବା ଉଚିତ।
ଆପଣ ମାସିକିଆ କାମ କରିପାରିବେନି, ମାସିକିଆ
ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ସମସ୍ତେ ଯେତେବେଳେ କ୍ଷତିରେ ଅଛନ୍ତି, ମାନସିକ ସ୍ତରରେ ବସ୍ ମାଲିକମାନେ ମଧ୍ୟ କ୍ଷତିରେ ରହିବା ପାଇଁ ମାନସିକ ପ୍ରସ୍ତୁତ ରହିବା ଦରକାର। ମାନସିକ ସ୍ତରରେ ଯଦି ପ୍ରସ୍ତୁତ ରହିବେ ତାହେଲେ ନିଶ୍ଚିତ ଭାବରେ ବସ୍ ଚାଲିବ ଏବଂ ଏ ଆଲୋଚନା ଫଳପ୍ରଦ ହେଉ, ସରକାରଙ୍କ ସହିତ ଯେଉଁ ଆଲୋଚନା ଆପଣ କରୁଛନ୍ତି, ଏବଂ ଓଡ଼ିଶାରେ ବସ୍ ଚାଲୁ, କାରଣ ସରକାର ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ସ୍ୱାଭାବିକ ଅବସ୍ଥା ଆସୁ, ଅର୍ଥନୀତି ପୁଣି ସକ୍ରିୟ ହେଉ, ଆଉ ଏଥିରେ ଆପଣମାନଙ୍କର ମଧ୍ୟ ଯୋଗଦାନ ରହିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରଦ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ନାୟକ।